ଦେଖ କ୍ଲାସ୍ 9 ପିଲାମାନେ, ଆମର ଉପପାଦ୍ୟ 1ଟା ଆମର ପଢ଼ା ସରିଛି। ଉପପାଦ୍ୟ 1ଟା ପଢ଼ା ସରିଛି। ବାକି 1ର ପରେ ଅନୁଶୀଳନୀ 1A, ଅନୁଶୀଳନୀ 1Aଟା ଆମେ ଆଜି କରିବା। ଅନୁଶୀଳନୀ 1Aରେ ଅଛି କ'ଣ କି, ନିମ୍ନଲିଖିତ ପଦଗୁଡ଼ିକ ସଂଜ୍ଞାବିହୀନ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଅ। ଆମେ ପଢ଼ିଛନ୍ତି ବିନ୍ଦୁ ହେଇପାରେ, ସରଳରେଖା ହେଇପାରେ, ସମତଳ ହେଇପାରେ। ଏମାନେ ହେଉଛନ୍ତି ବିନ୍ଦୁ ହେଇପାରେ, ସରଳରେଖା ହେଇପାରେ, ସମତଳ ହେଇପାରେ। ଏଇଗୁଡ଼ାକ ହେଉଛି, ଏଇଗୁଡ଼ା ସାଧାରଣ ଭାବରେ ହେଉଛି ସଂଜ୍ଞା ବିହୀନ ପଦ। ଆଉ ଏଗୁଡ଼ିକ ହେଉଛି କ'ଣ କି ସଂଜ୍ଞା ବେଶୀ, ଆର ଗୁଡ଼ିକ ହେଉଛି ସବୁ ସଂଜ୍ଞା ବିଶିଷ୍ଟ ପଦ। ତେଣୁ ଏଗୁଡ଼ାକ ତୁମେ ଲେଖିବ। 2 ନମ୍ବରରେ ହେଉଛି ଗୋଟିଏ ସରଳରେଖାରେ, ଏଇଟା ଗୋଟେ ସରଳରେଖା, ଗୋଟିଏ ସରଳରେଖାରେ ଗୋଟିଏ ସରଳରେଖାର କେତୋଟି ବିନ୍ଦୁ ଅଛି? ଆମେ କହୁଛନ୍ତି ଅସଂଖ୍ୟ ବିନ୍ଦୁ। ଏ ଗୋଟିଏ ରେଖାଖଣ୍ଡ ଉଭୟ ପାର୍ଶ୍ୱରେ ଅସୀମ ଭାବରେ ପରିବ୍ୟାପ୍ତ ହେଲେ ତାକୁ କୁହାହେଉଛି ସରଳରେଖା। ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ ଏବଂ ସରଳରେଖା ହେଉଛି କ'ଣ କି, ଏ ବି ଗୋଟେ ସରଳରେଖା ଇଆଡ଼କୁ ଯାଇପାରେ, ଇଆଡ଼କୁ ଯାଇପାରେ। ଏ ବି ରେଖାଖଣ୍ଡ ଉଭୟ ପାର୍ଶ୍ୱରେ ପରିବ୍ୟାପ୍ତ ହେଇଛି। ତେଣୁ ଇଏ ହେଲା କ'ଣ କି ଅସଂଖ୍ୟ ବିନ୍ଦୁର ସମାହାର। ଖରେ ହେଉଛି ଗୋଟିଏ ରେଖାଖଣ୍ଡରେ କେତୋଟି, ଗୋଟିଏ ରେଖାଖଣ୍ଡ କେତୋଟି ବିନ୍ଦୁ? ଆମେ କହୁଛନ୍ତି ଗୋଟେ, ମନେକର ଏଇଟା ଗୋଟେ ବିନ୍ଦୁ ଏ ଆଉ ଏଇଟା ଗୋଟେ ବିନ୍ଦୁ ବି, ଏ ଓ ବି ବିନ୍ଦୁ, ତାଙ୍କ ମଧ୍ୟରେ ଥିବା ସମସ୍ତ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଆମେ କହୁଛନ୍ତି କ'ଣ କି ଏ ବି ରେଖାଖଣ୍ଡ। ତେଣୁ ଏଇଟା ହେଉଛି କ'ଣ କି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଅସଂଖ୍ୟ ପଦର ହେଉଛି କ'ଣ କି ସମଷ୍ଟି। ତାପରେ ଆସିବ ଗୋଟିଏ ରେଖାଖଣ୍ଡରେ ତିନୋଟି କେତୋଟି ପ୍ରାନ୍ତ ବିନ୍ଦୁ ଅଛି ଆଉ କେତୋଟି ମଧ୍ୟବିନ୍ଦୁ ଅଛି। ଏଇଟା ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡ ସୀମାଭୁକ୍ତ, ତାର ପ୍ରାନ୍ତ ବିନ୍ଦୁ ହେଲା 2। ତାର ପ୍ରାନ୍ତ ବିନ୍ଦୁ ହେଲା କ'ଣ କି 2। ପ୍ରାନ୍ତ ବିନ୍ଦୁ ହେଉଛି 2 ଆଉ ମଧ୍ୟବିନ୍ଦୁ ହେଉଛି ସମାନ ହେଉଛି ୟାର ସ୍ଥାନାଙ୍କ ପ୍ଲସ୍ ୟାର ସ୍ଥାନାଙ୍କ ବାଇ। ମନେକର ୟାର ସ୍ଥାନାଙ୍କ ଏକ୍ସ, ୟାର ସ୍ଥାନାଙ୍କ ୱାଇ। ତେଣୁ ଏକ୍ସ ପ୍ଲସ୍ ୱାଇ ବାଇ 2 ସମାନ ହେବ ତାର ହେବ ମଧ୍ୟବିନ୍ଦୁ। ମନେକର ୟାର ସ୍ଥାନାଙ୍କ 3 ଏକକ, ୟାର ସ୍ଥାନାଙ୍କ 5 ଏକକ। ତେଣୁ ମଧ୍ୟବିନ୍ଦୁ ହେବ କ'ଣ କି 3 ପ୍ଲସ୍ 5 ବାଇ 2, 8 ବାଇ 2 ସମାନ ହେଉଛି 4। ତେଣୁ ଏଠି ହେବ କ'ଣ କି ମଧ୍ୟବିନ୍ଦୁଟା ହେବ କେତେ କି 4। ଇଏ ହେଲା 3 ଆଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ଇଏ ହେଲା କେତେ କି ଏଇଟା ହେବ କ'ଣ କି 4। ଇଏ ହେଲା 3, ଇଏ ହେଲା 5, ଏଇଟା 3, ଏଇଟା 5, ଏଇଟା ହେବ 4। X1 plus x2 by 2। ତାପରେ କହୁଛି ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ସଂଯୋଗରେ ଗୋଟିଏ ବିନ୍ଦୁ ଅଛି। କେତୋଟି ବିନ୍ଦୁ ଅଛି? ସେ ଅଛି କ'ଣ କି ଗୋଟିଏ ବିନ୍ଦୁ ଅଛି ଗୋଟିଏ ବିପରୀତ ରଶ୍ମିର ସଂଯୋଗରେ। ତାପରେ କହୁଛି ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଅଛି? ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଗଠିତ ହୁଏ ସରଳରେଖା ଗଠିତ ହୁଏ। ଗୋଟିଏ ରଶ୍ମି ତାର ବିପରୀତ ରଶ୍ମି ଏ ବି ରଶ୍ମି, ଆମେ କହୁଛନ୍ତି କ'ଣ କି ଏ ବି ରଶ୍ମି ୟୁନିୟନ ହେଉଛି କ'ଣ କି ବି ଏ ରଶ୍ମି ସମାନ ହେଉଛି କ'ଣ କି ଏ ବି ସରଳରେଖା, ଆମେ ଏମିତି କହୁଛନ୍ତି। ତେଣୁ ଏଠି କହିବ କ'ଣ କି ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି ସମାନ ହେଉଛି କ'ଣ କି ଏ ବି ସରଳରେଖା। ଏ ବି ରଶ୍ମି ତା ବିପରୀତ କ'ଣ ଗଠିତ ହୁଏ? ସରଳରେଖା। ଏ ବି ଏଠି ଗଠିତ ହେବ ଏ ବି ସରଳରେଖା। ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦ ବିନ୍ଦୁରେ କେତୋଟି ଅଛି ଗଠିତ? ଇଏ ହେଲା ଗୋଟେ ରଶ୍ମି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ ବି, ଏଇଟା ତା ଇଏରେ ଗୋଟିଏ ବିନ୍ଦୁ ଅଛି। ତାପରେ ଆସିବ ରଶ୍ମି ଅଛି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ତାର ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି, ଖାତାରେ ଲେଖିନିଅ ସୂତ୍ର।
N into n minus 1 by 2। ବାହୁ ସଂଖ୍ୟା ଯଦି ହୁଏ ଏନ୍, ବାହୁ ସଂଖ୍ୟା ସମାନ ହେଲେ ଏନ୍, ତେଣୁ ତାର ଛେଦବିନ୍ଦୁ ହେବ, ଛେଦବିନ୍ଦୁଟା ଏଇଟା ହେବ କ'ଣ କି ଛେଦବିନ୍ଦୁ, ଏଇଟା ହେବ ଛେଦବିନ୍ଦୁ। ତେଣୁ ଛେଦବିନ୍ଦୁ ହେବ କ'ଣ କି n into n minus 1 by 2। ମନେ କରାଯାଉ ବାହୁ ସଂଖ୍ୟା ହେଲା, ସେ କହିଛି ସରଳ ରେଖା ସଂଖ୍ୟା କେତେ ହେଲା କି? ସରଳ ରେଖା ସଂଖ୍ୟା 3 କହିଛି। ଏଠାରେ କହିଛି କ'ଣ କି ସରଳ ରେଖା ସମାନ ହେଉଛି n is equal to 3। ଆଉ ଛେଦ ସଂଖ୍ୟା କେତେ ହେବେ? ଛେଦ ସଂଖ୍ୟା ସମାନ ହେବ, ଏଇଠି ବସେଇବ 3, ଏଇଠି ବସେଇବ 3 ମାଇନସ୍ 1 ବାଇ 2 ସମାନ 3 ଗୁଣନ 2 ବାଇ 2, ଦୁଇରେ କାଟିବ ହେବ କ'ଣ କି 3। ତାମାନେ ଇଏ ତିନୋଟି ସରଳରେଖା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଗୋଟେ ଛେଦବିନ୍ଦୁ, ଦୁଇଟା ଛେଦବିନ୍ଦୁ, ତିନିଟା ଛେଦବିନ୍ଦୁ। ଏଗୁଡ଼ା ଗୋଟେ ଗୋଟେ ସରଳରେଖା, ଏଇଟା ଗୋଟେ ଗୋଟେ ସରଳରେଖା, ତାର ଛେଦବିନ୍ଦୁ ହେଉଛି କ'ଣ କି ଏଗୁଡ଼ା। ତେଣୁ ସିଏ କହିଛି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତିବେଶରେ କେତୋଟି ବିନ୍ଦୁରେ ଛେଦ କରିବେ ସିଏ କହିଛି ସେଠି। ତାପରେ ଆସୁଛି କହିଛି ଚାରୋଟି ପୃଥକ ସରଳରେଖା, ସେ ଏକା ସୂତ୍ର ପକାଇବ। ତେଣୁ ଏଠି ଏନ୍ is equal to ଚାରୋଟି ପୃଥକ ରେଖା ହେଲେ ସିଏ କହିଛି ଚାରୋଟି ପୃଥକ ରେଖା, ଚାରୋଟି ପୃଥକ ରେଖା ସମାନ ହେଉଛି 4, ଏନ୍ is equal to ହେଉଛି କେତେ କି 4। ଆଉ ଛେଦ ସଂଖ୍ୟା ହେବ କେତେ? ଛେଦ ସଂଖ୍ୟା ସମାନ ହେଉଛି n into n minus 1 by 2 ସମାନ ହେବ କେତେ କି 4 into 4 minus 1 by ହେଉଛି 2 ସମାନ ହେଉଛି 4 ଇଣ୍ଟୁ 3 ବାଇ ହେଉଛି 2, ଦୁଇ ଦୁଇରେ କାଟିବ 2 ସମାନ ହେବ କ'ଣ କି 6ଟା। ତେଣୁ ଚାରୋଟି ପୃଥକ ସରଳରେଖା ପରସ୍ପରକୁ 6ଟି ବିନ୍ଦୁରେ ଛେଦ କରିବେ। ଏଗୁଡ଼ାକ ଥିବ ପୃଥକ ବିନ୍ଦୁରୁ କୌଣସି ଗଲା ଗଲା। ତାପରେ ଆସିବ ଦେଖ 3 ନମ୍ବରରୁ ଗୋଟେ ବୁଝେଇ ଦେଉଛି। 3 ନମ୍ବରରୁ ତୁମେ ସବୁ କରିଥିବ, ନେକ୍ସଟ ପିରିୟଡ଼ ନହେଲେ ପଚାରିବ ବା ମେସେଜ ଦେବ କେଉଁଟା ତୁମର କରିପାରୁନା ଆଉ ମେସେଜ ଦେବ। ତାପରେ ଆସିବ ମନେକର 3 ନମ୍ବର, ନମ୍ବର 3ରେ এবି ରେଖାଖଣ୍ଡ ଏଠି ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର ଏବଂ ଦେଇଛି କ'ଣ କି ଶୂନ୍ୟ ସ୍ଥାନ ପୂରଣ କର ବି ଲାଇଜ୍, ଶୂନ୍ୟ ସ୍ଥାନ ପୂରଣ କର, ବି ଲାଇଜ୍ ବିଟୱିନ୍ ଏ ଆଉ ସି। ଏଇଠି ଗୋଟେ ଦେଇଛି ବି ଲାଇଜ୍, ତୁମର କଣ୍ଡିସନ ଦେଇଛି ବିଟା ହେଇଥିବ ମଧ୍ୟବର୍ତ୍ତୀ ବିନ୍ଦୁ, ବିଟା ଏ ଆଉ ସି ର ମଧ୍ୟବର୍ତ୍ତୀ ଥିବ। ସେ ଦେଇଛି ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି ଏମିତି ଦେଇଛି। ତାମାନେ ଏଇଟା ହେଲା ଏ ବି ରେଖାଖଣ୍ଡ, ଆଉ ଏଇଟା ହେଲା କ'ଣ କି ଇଆଡ଼କୁ ରହିବ ସି, ଏଇଟା ହେବ କ'ଣ କି ଏସି ରଶ୍ମି। ତାମାନେ ସିଏ ସମୁଦାୟ ହେଇଯିବ କ'ଣ କି ଏସି ରଶ୍ମି, ଏ ବି ରେଖାଖଣ୍ଡ ଏସି ରଶ୍ମି। ଏଇଟା ସେମିତି କହିବ ବି ଏ ରଶ୍ମି, ବି ଏ ରଶ୍ମି, ବି ଏ ରଶ୍ମି, ତାପରେ ଦେଇଛି ୟୁନିୟନ ବି ସି ରଶ୍ମି, ୟୁନିୟନ ବି ସି, ବି ଏ ରଶ୍ମି ଯିବ ଇଆଡ଼େ ଆଉ ବି ସି ରଶ୍ମି ଯିବ କ'ଣ କି ଇଆଡ଼େ, ସମାନ ହେଇଯିବ ପୁରା ସରଳରେଖା ଏଫ୍ ସି ସରଳରେଖା, ଏସ୍ ସି ସରଳରେଖା ହେବ। ତେଣୁ ସିଏ ଗୋଟି ଗୋଟିକା ତୁମେ ଏଗୁଡ଼ା ସବୁ କରିବ। ତାପରେ ଦେଇଛି 4 ନମ୍ବର, 4 ନମ୍ବରରେ ଦେଇଛି ଚାରିରେ ଦେଇଛି ଏଲ୍ ସରଳ ରେଖା ଉପରେ ଏ ଓ ବି ଯଥାକ୍ରମ, ଏଲ୍ ସରଳ ରେଖା ଉପରେ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଛି -3 5। ଏଇଟା ଗୋଟେ ଏଲ୍ ସରଳରେଖା, ଏଇଟା ହେଉଛି ଏଲ୍ ସରଳରେଖା। ଏଲ୍ ସରଳରେଖା ଉପରେ ସେ ଦେଇଛି ଏ ଓ ବି ବିନ୍ଦୁ ଦୁଇଟା ଦେଇଛି, ଏଠି ଗୋଟେ ଦେଇଛି ବିନ୍ଦୁ ଏ, ଏଠି ଗୋଟେ ବିନ୍ଦୁ ଦେଇଛି ବି। ତାପରେ ଦେଇଛି ସେମାନଙ୍କର ସ୍ଥାନାଙ୍କ ଏ ଆଉ ବି। ଏ ର ସ୍ଥାନାଙ୍କ ଦେଇଛି -3 ଆଉ ବି ର ସ୍ଥାନାଙ୍କ ଦେଇଛି କେତେ କି? ବି ର ସ୍ଥାନାଙ୍କ ଦେଇଛି 5। ସିଏ ପଚାରିଛି କ'ଣ ସ୍ଥାନ ହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏଇଟା ଯଦି ଏକ୍ସ ହୁଏ, ଏଇଟା ଯଦି ୱାଇ ହୁଏ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି, ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହେଉଛି ଏକ୍ସ ପ୍ଲସ୍ ୱାଇ ବାଇ 2। ତାମାନେ -3 ପ୍ଲସ୍ 5 ବାଇ 2 ସମାନ 2 ବାଇ 2 ସମାନ ହେଉଛି କ'ଣ କି 1। ତେଣୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 1। ତୁମେ ମନେ ରଖିଥାଅ, ସବୁବେଳେ ସଂଖ୍ୟା ରେଖାଟାକୁ ଇଏ କରିବ। ସଂଖ୍ୟା ରେଖାଟା ଯଦି ଜାଣିଲ, ତେଣୁ କୌଣସି ପାଠ ଭୁଲ। ମନେକର ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା 0 ବିନ୍ଦୁ, ଏପଟରେ ରହିଲା କ'ଣ କି? ଏପଟରେ ରହିଲା ବି, ବିଟାର ସ୍ଥାନାଙ୍କ ହେଲା କ'ଣ କି 5। ଏପଟରେ ରହିଲା କ'ଣ କି ଏ, ଏର ସ୍ଥାନାଙ୍କ ହେଲା କେତେ କି -3। ଏଇ ଦୁଇଟାର ମଧ୍ୟବିନ୍ଦୁ ହେବ କେଉଁଠି? ଏପଟରେ 3 ଅଛି, 4, ଏପଟରେ 5 ଅଛି, ମଧ୍ୟବିନ୍ଦୁ ହେବ ଏଇଠି 1ରେ। ଏଇଟା 1 ହେଇଥିବ, ମଧ୍ୟବିନ୍ଦୁ ମନେକର ହେବ ସି। ସି ବିନ୍ଦୁର ସ୍ଥାନାଙ୍କ ହେବ ମଧ୍ୟବିନ୍ଦୁ ସି ର ସ୍ଥାନାଙ୍କ ହେଲା, ସ୍ଥାନାଙ୍କ ସମାନ ହେଉଛି କ'ଣ କି 1। ଏଇଭଳି ଭାବରେ ସ୍ଥାନାଙ୍କ ବାହାର କରାଯିବ। ତାପରେ କହୁଛି ନମ୍ବର 5। ନମ୍ବର 5ଟା ଖାଲି ଟିକେ ଦେଖ। ନମ୍ବର 5ରେ ସେ ଦେଇଛି -16 20ର ମଧ୍ୟବିନ୍ଦୁର ଏ ବିର ସ୍ଥାନାଙ୍କ ଦେଇଛି କେତେ? -16 ଆଉ 20, -16 20 ଦେଇଛି। ତାର କହିଛି ଏ ଓ ବି ସ୍ଥାନାଙ୍କ -16, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ସେ ଏକାଟା -16 ପ୍ଲସ୍ 20 ବାଇ ହେଉଛି 2, 4 ବାଇ 2 ସମାନ ହେଉଛି 2। ଏଇଟା ଯଦି ହେବ, ଇଏ ହେବ, ଏପଟକୁ ହେବ -16 ଆଉ ଏପଟକୁ ହେବ 20, ଏପଟ ହେବ -16, ମଧ୍ୟବିନ୍ଦୁର ସ୍ଥାନାଙ୍କ ଏମିତି ଆସିବ କ'ଣ କି 2। ତେଣୁ ଏଗୁଡ଼ାକ ତୁମେ ସବୁ କରିଥିବ। ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା, ବାକି ଯେତେ ଗୁଡ଼ା ଅଛି ଆମେ କରିବା। Thank you.